ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି, ସବୁଠୁ ପ୍ରଥମେ ବାହାର ଲୋକମାନେ ଆସିକି ବଡ଼ ବଡ଼ କଣ୍ଟ୍ରାକ୍ଟ ସେମାନେ ନେଇଯାଉଛନ୍ତି, ତେଣୁକରି ଆମ ଲୋକମାନଙ୍କୁ କଣ୍ଟ୍ରାକ୍ଟ ମିଳୁନି। ପ୍ରଥମ ବଡ଼ ସମସ୍ୟା। ରେଟ୍ କ'ଣ ହେଇଛି, ଏ ସିଡ୍ୟୁଲ୍ ଅଫ୍ ରେଟ୍ 2014ରୁ ଆଜି ପର୍ଯ୍ୟନ୍ତ କେତେ ଗୁଣା ସବୁ ଜିନିଷର ବଢ଼ିଲାଣି, କିନ୍ତୁ ସେ ବହୁତ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଛି, ତାକୁ ଚାହୁଁଛୁ ଆମେ କରେକ୍ସନ୍ କରିବା ପାଇଁ। ଆମ ବାହାର ଲୋକମାନେ ନିଯୁକ୍ତି ପାଇଯାଉଛନ୍ତି, ହଁ, ଠିକା ଏଥିରେ ସେମାନେ ପାଇକି ନିଯୁକ୍ତି ପାଉଛନ୍ତି, ଆମ ଓଡ଼ିଆ ଲୋକମାନେ ଚାକିରି ପାଉନାହାନ୍ତି। ବିଶେଷତଃ ଏସବୁ ସମସ୍ୟା ନେଇକି ଆମେ ଆଲୋଚନା କରି ସରକାର ସହିତ ମଧ୍ୟ ଆଲୋଚନା ଆଗରୁ କରିଥିଲୁ, ବର୍ତ୍ତମାନ ବି କରିବୁ। ଆମେ ଆଶାବାଦୀ ଅଛୁ କି ଆମର ସମସ୍ୟା ସମାଧାନ ହେବ।
ଆଜି ଆମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା କରିବାର ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍, ଯେଉଁଟାକି ଚିଫ୍ ମିନିଷ୍ଟରଙ୍କ ଅଫିସରେ ଫାଇଲ୍ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ହେଇନି। ସେ ସିଡ୍ୟୁଲ୍ ଅଫ୍ ରେଟ୍କୁ ରିଭିଜନ୍ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ଆମେ 2014 ସିଡ୍ୟୁଲ୍ ଅଫ୍ ରେଟ୍ରେ ବର୍ତ୍ତମାନ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ବହୁତ ରେଟ୍ ବଢ଼ିଗଲାଣି, କଣ୍ଟ୍ରାକ୍ଟର ମାନେ ବହୁତ ଅସୁବିଧା ହେଉଛି। ସେଇଟା ଦ୍ୱିତୀୟରେ ହେଲା ଆମର ଯେଉଁ ମ୍ୟାକ୍ସିମମ୍ ଓଡ଼ିଶା କଣ୍ଟ୍ରାକ୍ଟର କେମିତି କାମ କରିବେ। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଏଠି ବହୁତ ବାହାର କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସେ ଏମିତି କିଛି ନିୟମ କରନ୍ତୁ ଯେଉଁଥିରେ କି ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଲାଭବାନ ହେଇପାରିବେ ଓଡ଼ିଶା କାମରେ। Government of India, state government ବୋଥକୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆପଣଙ୍କର CSR activities ଆମେ ବହୁତ ନେଇଛୁ। ଏ ବର୍ଷ 2023-24ରେ ଆମେ ମେସିଭ୍ ପ୍ଲାଣ୍ଟେସନ୍ କାମ କରିବୁ ଆଉ ବ୍ଲଡ଼ ଡୋନେସନ୍ କାମ କରିବୁ। ଆଉ ଯେତେ ବି ଗଭର୍ଣ୍ଣମେଣ୍ଟର ଯେକୌଣସି ନ୍ୟାଚୁରାଲ୍ କାଲାମିଟି ହେରିକା ପଡ଼ୁଛି, ସେଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ଆଗକୁ ଗଲ ବିଗତ ଦିନରେ ବି ସାହାଯ୍ୟ କରିକି ଆସିଛୁ, ସୁପର ସାଇକ୍ଲୋନ୍ ବେଳେ, ଏବେ ସାଇକ୍ଲୋନ୍ ସମୟରେ, ଏବେ ବି ଆଗକୁ ଭଗବାନ ନ କରନ୍ତୁ ସେମିତି କିଛି ନ୍ୟାଚୁରାଲ୍ କାଲାମିଟି ଆସିଲେ ଆମ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟକୁ ପୂର୍ଣ୍ଣ ସହଯୋଗ କରାଯିବ। ଯେଉଁମାନେ କାମ ପାଇଲେନି, ଘରେ ରହିଗଲେ, ସେମାନଙ୍କୁ ଆମେ କରୋନା ସମୟରେ ବହୁତ ଖାଇବାକୁ ଦେଇଛୁ ସେମାନଙ୍କୁ। ଆଉ ଆପଣଙ୍କର ଫନି ବେଳେ ଆମେ ପ୍ରାୟ ୱାଟର ସପ୍ଲାଏ କାମ ପାଇଁ ଆମ କଣ୍ଟ୍ରାକ୍ଟରମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ, ଯେଉଁଦ୍ୱାରା କି ଭୁବନେଶ୍ୱରରେ ଆପଣଙ୍କର ଦିନବେଳା ଫନି ହେଲା, ସନ୍ଧ୍ୟାବେଳକୁ ୱାଟର ସପ୍ଲାଇଟା ସପ୍ଲାଏ ହେଇଗଲା କେବଳ ଆମ କଣ୍ଟ୍ରାକ୍ଟରମାନଙ୍କ ଯୋଗୁଁ।
ନାଇଁ, ଜେନେରାଲ ବଡି ମିଟିଂ ଏଇଥିପାଇଁ ଡକା ହେଲା, ଆମର ଆଗକୁ କାର୍ଯ୍ୟପନ୍ଥା ଯେଉଁ ଆମେ ସବୁ ନେବୁ ତାର ଆଜି ସବୁ ବସିକିରି ପ୍ଲାନିଂ କରିବୁ। ତାପରେ ମେନ୍ ହେଲା ସେଡ୍ୟୁଲ୍ ଅଫ୍ ରେଟ୍ଟା ବର୍ତ୍ତମାନ ଯାଏ ରିଭାଇଜ୍ ହେଲାନି। ସିଏ ସିଏମ୍ଙ୍କ ଅଫିସରେ ପଡ଼ିଲାଣି, ଆଜିକି 3 ମାସ ହେଇଗଲାଣି। କଣ୍ଟ୍ରାକ୍ଟର 2014 ମସିହାଠୁ ସେଇ ଯେଉଁ ରେଟ୍ ଅଛି ସେଇ ରେଟ୍ରେ, ଆ ଭିତରେ ବହୁତ ଜିନିଷ ବଢ଼ିଗଲାଣି, କିନ୍ତୁ ସେଇ ରେଟ୍ରେ ସେ କାମ କରୁଛନ୍ତି। ସେଇଟା ହେଲା ପ୍ରଥମ ପ୍ରାୟୋରିଟି। ତାପରେ ଆଉ ଗୋଟେ ଇସ୍ୟୁ ଅଛି ଯେଉଁଟା ଆଜି ଆମେ ଡିସ୍କସନ୍ କରିବୁ। ଆ ଭିତରେ ଗୋଟେ ଲାଇସେନ୍ସଟାକୁ ଆମର ୱାର୍କସ ଡିପାର୍ଟମେଣ୍ଟ ଗୋଟେ ଅପଗ୍ରେଡେସନ୍ କଲା, ଯେଉଁଥିରେ ସେ ଲାଇସେନ୍ସର କ୍ଲାରିଟି ଠିକ୍ ରହିଲାନି। ଗୋଟେ ସ୍ପେଶାଲ କ୍ଲାସ୍ ରେଞ୍ଜଟାକୁ ସେ ଏକାଥରେ, ମାନେ ଯେଉଁଟା ଲିମିଟ୍ ଥିଲା 12 କୋଟି, ତାକୁ ନେଇ 50 କୋଟିରେ ପହଞ୍ଚାଇଲା। ସେଥିରେ କ'ଣ ହେଉଛି, ବହୁତ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ବି ତାଙ୍କ ଲାଇସେନ୍ସ ଆସ୍ତେ ଆସ୍ତେ ଡିଗ୍ରେଡେସନ୍ କଲେଣି। ତେଣୁ ସେଇଟା ଗୋଟେ ଲିମିଟ୍ଟା ଠିକ୍ ହେଇନି। ତେଣୁ ତା ଉପରେ ବିଷୟରେ ବି ଆମେ ଟିକେ ଡିସ୍କସନ୍ କରିବୁ ଏଆଇସିଙ୍କ ସାଙ୍ଗରେ। ଆଉ ରହିଲା ଆଉ ଆମର ନେକ୍ସଟ ଆକ୍ଟିଭିଟି ଯାହା ସବୁ ରହିବ, ତାପରେ ଆମେ ବସିକିରି ଆଜି ଆସୋସିଏସନ୍ ବସିକି ଡିସ୍କସନ୍ ହେବ।